କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା, କର୍ଣ୍ଣାଟକ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ଇସ୍ତଫା ସୂଚନା। ଶିବମୋଗାରେ କରିଥିଲେ ଶକ୍ତି ପ୍ରଦର୍ଶନ, ମନ୍ତ୍ରୀଙ୍କ ନାମରେ ରୁଜୁ ହୋଇଥିଲା ମାମଲା। ସୁଇସାଇଡ୍ ନୋଟ୍ରେ ନାମ ଥିବା ଅଭିଯୋଗ। ମସ୍କୋଭା ଜାହାଜ ବୁଡ଼ିବା ପରେ ରୁଷ ଷ୍ଟେଟ୍ ଟିଭିର ବିବୃତ୍ତି, ଆରମ୍ଭ ହୋଇଛି ତୃତୀୟ ବିଶ୍ୱଯୁଦ୍ଧ। ପୂର୍ବ ୟୁକ୍ରେନ୍ରେ ରୁଷର ଜୋରଦାର ହମଲା, 7 ମୃତ, 27ରୁ ଅଧିକ ଆହତ। ଲୁଗାନ୍ସ୍କ ଏବଂ ଦୋନେସ୍କରେ ଆତଙ୍କ। ସେପଟେ କିଭ୍ ଗସ୍ତ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଚୀନକୁ ଭାରତର ପରୋକ୍ଷ ଚେତାବନୀ, କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ମିଳିବ ଉଚିତ ଜବାବ। ଆମେରିକାକୁ ବି କଡ଼ା ସନ୍ଦେଶ, ଜିରୋ ସମ୍ କୂଟନୀତିରେ ବିଶ୍ୱାସ କରେ ନାହିଁ ନୂଆଦିଲ୍ଲୀ। ଗୋଟିଏ ଦେଶ ସହିତ ସମ୍ପର୍କ ଭଲ ପାଇଁ ଅନ୍ୟ ଦେଶକୁ ବଳି ପକାଇବ ନାହିଁ ଭାରତ। ସୁଧୁରୁନି ଶ୍ରୀଲଙ୍କାର ସ୍ଥିତି, ଘନ ସଙ୍କଟ ବଳୟକୁ ଠେଲି ହେଲାଣି ଦ୍ୱୀପ ଦେଶ। ଖାଦ୍ୟ ଇନ୍ଧନ ବିନା ସବୁଠି ହାହାକାର, ବିଭିନ୍ନ ସ୍ଥାନରେ ଜାରି ରହିଛି ବିକ୍ଷୋଭ। ପ୍ଲାକାର୍ଡ ଧରି ରାଜରାସ୍ତାରେ ଜନତା, ସହାୟତା କରିବାକୁ ଭାରତ ନିକଟରେ ଅନୁରୋଧ, ବିଭିନ୍ନ ସ୍ଥାନରେ ଦସ୍ତଖତ ଅଭିଯାନ। ଟ୍ୱିଟରକୁ କିଣିବା ପାଇଁ ଟେସ୍ଲା ମୁଖ୍ୟ ବଢ଼ାଇଲେ ଟେନସନ୍। ଏଲନ୍ ମସ୍କଙ୍କ ପ୍ରସ୍ତାବକୁ ନେଇ କମ୍ପାନୀରେ ନାହିଁ ସହମତି, ଅଗ୍ରାହ୍ୟ କଲେ ପ୍ରମୁଖ ଅଂଶୀଦାର ସାଉଦି ପ୍ରିନ୍ସ ତଲାଲ। ସେପଟେ ବିଚଳିତ ନ ହେବାକୁ କର୍ମଚାରୀଙ୍କୁ ସିଇଓ ପରାଗଙ୍କ ପରାମର୍ଶ। ବିଶ୍ୱରେ ପୁଣି ଥରେ ଆସିପାରେ ମହାମାରୀ, ଅନେକ ଦେଶରେ ଜାରି ରହିଛି ଲହରୀ। ସତର୍କ ରହିବା ପାଇଁ ପରାମର୍ଶ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ସେପଟେ ଚୀନର ବାଣିଜ୍ୟିକ ରାଜଧାନୀ ସାଂଘାଇରେ ସ୍ଥିତି ସାଂଘାତିକ, ଦିଲ୍ଲୀରେ ଚିନ୍ତା ବଢ଼ାଇଲା ଭାଇରସ। ଆଦିବାସୀଙ୍କ ପାଇଁ କାନ୍ଦୁଛି କେନ୍ଦ୍ର, ହେଲେ ଆଖିରୁ ବୋହୁନି ଲୁହ। ବର୍ଷକୁ ବର୍ଷ କମୁଛି ଅନୁଦାନ, ଆକାଂକ୍ଷୀ ଜିଲ୍ଲା ପାଇଁ ନାହିଁ ସ୍ୱତନ୍ତ୍ର ଯୋଜନା କି ଅନୁଦାନ। ଦଳୀୟ ଆକାଂକ୍ଷା ପୂରଣ ପାଇଁ ଚାଲିଛି କି ସମୀକ୍ଷା ଫାର୍ସ? ନିଜ ଦଳର ଅବହେଳାକୁ ଆଖି ବୁଜି ରାଜ୍ୟକୁ ଉଠାଉଛନ୍ତି ଅଙ୍ଗୁଳି। ବର୍ଷିଲେ ବିରୋଧୀ, ନିଜ ଆଶା ପୂରଣ ପାଇଁ ଆଦିବାସୀଙ୍କୁ ଟାର୍ଗେଟ କରୁଛି ବିଜେପି। ଭୋଟ ପଲିଟିକ୍ସକୁ ବୁଦ୍ଧିଜୀବୀଙ୍କ ନିନ୍ଦା।